Hello friends, welcome to my channel. ଆଜି ଆମେ ଧନିଆ ପତ୍ରର ଗୋଟିଏ ଚଟଣୀ ବନେଇବା। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ବନେଇବା ବହୁତ ସହଜ। ଏହାକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ବହୁତ ଗୁଡ଼ିଏ ଧନିଆ ପତ୍ରକୁ କାଟି କରି ନେଇଛି, ଗୋଟିଏ କଞ୍ଚା ଲଙ୍କାକୁ ନେଇଛି, 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କାଟି କରି ନେଇଛି, ରସୁଣ 2-3 କୋଲା ନେଇଛି, ଲେମ୍ବୁ ନେଇଛି ଆଉ ଗୋଟିଏ ଛୋଟ ଟମାଟୋକୁ ଏହିପରି ଲମ୍ବା ଲମ୍ବା କାଟି କରି ନେଇଛି। ଗୋଟିଏ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ପ୍ରଥମେ ଧନିଆ ପତ୍ରକୁ ଦେଇଦେବା। ତାପରେ ଏଥିରେ କଞ୍ଚା ଲଙ୍କା, ଅଦା, ରସୁଣ, ଟମାଟୋକୁ ଦେଇଦେବା। ଏଥିରେ ଗୋଟିଏ ଛୋଟ ଚାମଚ ଜିରା ଦେଇଦେବା, ଅଳ୍ପ ଟିକିଏ ବିଟ୍ ଲୁଣ ଦେଇଦେବା ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଫାଳେ ଲେମ୍ବୁର ରସ ଦେଇଦେବା। ଏବେ ଗ୍ରାଇଣ୍ଡରରେ ଢାଙ୍କୁଣୀ ଦେଇ ଏହି ସମସ୍ତ ଜିନିଷକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଧନିଆ ପତ୍ରକୁ ଗ୍ରାଇଣ୍ଡ କରିନେଇଛି। ଏବେ ଏହିସବୁ ଚଟଣିକୁ ଗୋଟିଏ ପାତ୍ରକୁ ବାହାର କରିନେବା। ଏବେ ଏଥିରେ ଗୋଟିଏ ଚାମଚ ସୋରିଷ ତେଲ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଧନିଆ ପତ୍ରର ଗୋଟିଏ ଗ୍ରୀନ୍ ଚଟଣୀ। ଏହିପରି ଚଟଣୀ ଆପଣ ଘରେ ଥରଟିଏ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ଏହା ନିଶ୍ଚିତ ଭାବେ ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।